ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ନେଇ ଆସିଛି। ଦେଖିବା ଯେ କାର୍ଯ୍ୟ 2ର ତୁମ ବିଦ୍ୟାଳୟ ପାକଶାଳା ବଗିଚାର ପିଲାମାନେ ଯୋଜନା ବିଷୟରେ। ତ ପୁରା ପ୍ରଶ୍ନ ଉତ୍ତର ଦେଖିବା। ଯେଉଁମାନେ ମଧ୍ୟ ଦେଖିନାହାନ୍ତି ପୂର୍ବରୁ ଭିଡ଼ିଓ ଗୁଡ଼ିକ, ନିଶ୍ଚିତ ରୂପରେ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି, ଯେଉଁଟାକି ଦିଆଯାଇଛି। ସମସ୍ତେ ଯିବ ହରି ପ୍ଲେ ଲିଷ୍ଟ ଚେକ୍ କଲେ ସବୁ ବିଷୟର ଭିଡ଼ିଓ ଗୁଡ଼ିକ ପାଇଯିବ। ପିଲାମାନେ, ଆସିଯିବା କାର୍ଯ୍ୟ 2ରେ ପୁରା ପ୍ରଶ୍ନ ଆଉ ଉତ୍ତର ଦୁଇଟି ଜାଗା ଆମେ ବର୍ତ୍ତମାନ ଦେଖିବା କ'ଣ ଦେଇଛି। ଆସିଯିବା ପିଲାମାନେ, ଦେଇଛି ପ୍ରଥମ ପଦକ୍ଷେପ ହେଉଛି ଜମି ମାପିବା ଏବଂ ପାକଶାଳା ବଗିଚାର ବିଭିନ୍ନ ଉପାଦାନ ନିର୍ଦ୍ଧାରଣ କରିବା। ଚିତ୍ର 1.6ରେ ଯେପରିକି ଦେଇଛି, ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଯେପରିକି ପିଲାମାନେ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ମଧ୍ୟ ପରିବା ବଗିଚା ଯୋଜନା କରିବାକୁ ତୁମକୁ ସାହାଯ୍ୟ କରିବ। 1 ନମ୍ବର ପ୍ରଶ୍ନକୁ ଆସିବା ହାରି। କାର୍ଯ୍ୟ 2ର ପୁରା ଆମେ ଦେଖିବା ଯେ ଯେତିକ ସବୁ ପ୍ରଶ୍ନ ତାର ଉତ୍ତର ସହିତ ଦେଇଦେଇଛି। ପିଲାମାନେ, ତୁମେ ବିଦ୍ୟାଳୟ ପାକଶାଳା ବା ପରିବା ବଗିଚାକୁ ବିଦ୍ୟାଳୟ ଜମିରେ କିମ୍ବା ପାତ୍ରରେ କିମ୍ବା ଉଭୟରେ ତିଆରି କରିବାକୁ ଯୋଜନା କରୁଛ କି? 2 ନମ୍ବର, ପାକଶାଳା ବଗିଚାର କ୍ଷେତ୍ରଫଳ ତୁମେ କିପରି ମାପିବାକୁ ଯାଉଛ? ଉତ୍ତର ଆସିଲା ହାରି। କ'ଣ ଦେଇଛି ପିଲାମାନେ ନା, ଆମେ ବିଦ୍ୟାଳୟର ପରିବା ବଗିଚାକୁ ବିଦ୍ୟାଳୟ ଜମିରେ ଏବଂ ସ୍ଥାନ ଅଭାବ ଥିବା ସ୍ଥଳେ କିଛି ଛୋଟ ଗଛ ପାଇଁ ପାତ୍ର କିମ୍ବା କୁଣ୍ଡ ଉଭୟ ବ୍ୟବହାର କରିବାକୁ ଯୋଜନା କରୁଛୁ, ଯୋଉଟାକି 2 ନମ୍ବର ଆସିଲା ହାରି ଉତ୍ତର। ତ ପିଲାମାନେ, ପାକଶାଳା ବଗିଚାର କ୍ଷେତ୍ରଫଳ ମାପିବା ପାଇଁ ଆମେ ପ୍ରଥମେ ଏକ ଫିତାର, ଯୋଉଟାକି ମାପିବା ଫିତା ସାହାଯ୍ୟରେ ତାର ଲମ୍ବ ଓ ଓସାରକୁ ମାପିବା। ଏହାପରେ ଗାଣିତିକ ସୂତ୍ର ଅନୁସାରେ ପିଲାମାନେ, ଲମ୍ବ ଓ ଓସାରକୁ ଗୁଣନ କରି ବଗିଚାର ମୋଟ ବର୍ଗ କ୍ଷେତ୍ର ନିର୍ଣ୍ଣୟ କରିପାରିବା। ତାପରେ ଥିଲା 3 ନମ୍ବର କ୍ୱେଶ୍ଚିନ୍ କ'ଣ ନା ପିଲାମାନେ, ବଗିଚା ପାଇଁ ଏକ ସ୍ଥାନ ଚୟନ କରିବାର ସମୟରେ ତୁମେ କେଉଁ ସବୁ ବିଷୟ ଗୁଡ଼ିକୁ ବିଚାର କରିବ? ତ ନିଶ୍ଚିତ ରୂପରେ ଏଠି ଉତ୍ତର ଆସିଛି କ'ଣ? ବଗିଚା ପାଇଁ ଗୋଟେ ଉପଯୁକ୍ତ ସ୍ଥାନ ଯେତେବେଳେ ଆମେ ଚୟନ କରିବା, ସେ ସମୟରେ ଆମର ନିମ୍ନଲିଖିତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ଆମେ ବିଚାର କରିବା। ଯେପରିକି ଫାଷ୍ଟ କି ଆସିଲା ହାରି ପିଲାମାନେ କ'ଣ? ସୂର୍ଯ୍ୟ କିରଣ ଉପଲବ୍ଧ ହେଉଛି ନା ନାହିଁ। ତ ଗଛ ଗୁଡ଼ିକର ସୁସ୍ଥ ବୃଦ୍ଧି ପାଇଁ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ ସେ ସ୍ଥାନରେ ଯେପରିକି ପ୍ରଚୁର ପରିମାଣରେ ଆଲୋକ ପଡୁଥିବ। ଜଳ ନିଷ୍କାସନ ବ୍ୟବସ୍ଥା 2 ନମ୍ବରରେ, ବର୍ଷା ବା ପାଣି ଦେବା ସମୟରେ ବଗିଚାରେ ଯେପରି ଅଧିକ ସମୟ ପାଣି ନ ରହେ ଏବଂ ଅତିରିକ୍ତ ଜଳ ସାହାଯ୍ୟରେ ବାହାର ଯାଇପାରେ ବା ଅତିରିକ୍ତ ଜଳ ଗୁଡ଼ିକ ସହଜରେ ବାହାରି ଯାଇପାରେ। ସେହିପରି ପିଲାମାନେ ଆସିଲା ହାରି ଆଉ ଗୋଟେ ପଏଣ୍ଟ ଆସିଲା ହାରି, ଜଳର ସୁବିଧା ଅଛି ନା ନାହିଁ। ତ ଗଛ ଗୁଡ଼ିକୁ ପିଲାମାନେ ସହଜରେ ଏବଂ ସମୟ ଅନୁସାରେ ପାଣି ଦେବା ପାଇଁ ନିକଟରେ ପାଣିର ଭଲ ସୁବିଧା ଆବଶ୍ୟକ ଅଟେ। ତାପରେ ଆସିଲା ହାରି ସୁରକ୍ଷାର। ତ ସୁରକ୍ଷା କ'ଣ ଦେଇଦେଇଛି ନା, ସୁରକ୍ଷା ଭିତରେ ଆସିଲା ହାରି ବଗିଚାଟି ଯେପରି ଗୋରୁ ଗାଈ କିମ୍ବା ଅନ୍ୟାନ୍ୟ ଜୀବଙ୍କର କବଳରୁ ସୁରକ୍ଷିତ ରହିପାରିବ, ସେଥିପାଇଁ ଚାରିପାଖରେ ଘେରା ବା ବାଡ଼ ବ୍ୟବସ୍ଥା ଥିବା ଦରକାର। ତ ଆସିବା ହାରି ଆଉ କ'ଣ କ'ଣ ଦେଇଛି। ତ ଏଇଟା ଥିଲା ତୁମର ପିଲାମାନେ କ'ଣ 3 ନମ୍ବର ପ୍ରଶ୍ନ, ଯୋଉଟାକି ଗୋଟେ ସ୍ଥାନ ଚୟନ କରିବା ସମୟରେ କେଉଁ ବିଷୟ ଗୁଡ଼ିକରେ ଆମେ ବିଚାର କରିବା, ହେଲା କି? ନେକ୍ସଟ ଆସିଯିବା, କାର୍ଯ୍ୟ 3 ଆସିବ, ହେଲା କି? କାର୍ଯ୍ୟ 3। ତ କାର୍ଯ୍ୟ 3ରେ ଅଛି ତୁମର ଜିଆ ଖତ ପ୍ରସ୍ତୁତର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଦେଖିବା କ'ଣ କ'ଣ ପ୍ରଶ୍ନ ଉତ୍ତର ଆସିଛି। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଜିଆ ଖତ ତିଆରି କରିବା ପାଇଁ ତୁମେ କେଉଁ ସାମଗ୍ରୀ ବ୍ୟବହାର କରିଥିଲ? 2 ନମ୍ବରରେ ଅଛି, ତୁମେ ପାତ୍ରରେ କେଉଁ ପ୍ରକାର ଖାଦ୍ୟର ବର୍ଜ୍ୟବସ୍ତୁ ବ୍ୟବହାର କରିଥିଲ? 3 ନମ୍ବର ପ୍ରଶ୍ନ, ସମୟକ୍ରମେ କମ୍ପୋଷ୍ଟ ପାତ୍ରରେ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିଥିଲା? ତ ଏତିକ ଥିଲା ତୁମର କାର୍ଯ୍ୟ 3ର ପ୍ରଶ୍ନର ଉତ୍ତର ଗୁଡ଼ିକ। ଦେଖିବା ବର୍ତ୍ତମାନ ଆସିବା। ପ୍ରଥମ ଆସିଲା ହାରି ପିଲାମାନେ, ଯୋଉଟାକି ଆମର ଜିଆ ଖତ ତିଆରି କରିବା ପାଇଁ ତୁମେ କେଉଁ ସବୁ ସାମଗ୍ରୀ ନା, ଜିଆ ଖତ ତିଆରି କରିବା ପାଇଁ ଏକ ବଡ଼ ପାତ୍ର, ଯୋଉଟାକି ପ୍ଲାଷ୍ଟିକ ବା କାଠର ହେଇପାରେ। ତାପରେ ପିଲାମାନେ କ'ଣ ନା ତରପାଲିନ ବା ପୁରୁଣା ମୋଟା କପଡ଼ା, ଜିଆ ବଗିଚାର ମାଟି ହେଇଥିବ, ଶୁଖିଲା ପତ୍ର, ଗୋବର ଆଉ ରୋଷେଇ ଘରୁ ବାହାରିଥିବା ବିଭିନ୍ନ ଜୈବିକ ପତନଶୀଳ ବର୍ଜ୍ୟବସ୍ତୁ ବ୍ୟବହାର କରିଥିଲୁ, ଯୋଉଟାକି ତାପରେ ଆସିଲା ହାରି 2 ନମ୍ବର। ପିଲାମାନେ, 2 ନମ୍ବରକୁ ଦେଖିବା ଯେ ପଚାରିଥିଲା କ୍ୱେଶ୍ଚିନ୍ କ'ଣ, ତୁମେ ଯୋଉ ପାତ୍ରରେ କେଉଁ ସବୁ ଖାଦ୍ୟର ବର୍ଜ୍ୟବସ୍ତୁ ବ୍ୟବହାର କରିଥିଲ? ଉତ୍ତର ଆସିଲା ହାରି, ଆମେ ପାତ୍ରରେ ପନିପରିବା ଚୋପା ହେଇପାରେ, ଫଳ ଚୋପା ହେଇପାରେ, ବଳକା ଖାଦ୍ୟ ଯେପରିକି ଭାତ, ରୁଟି, ଚା ପତି ଏବଂ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରୁ ବାହାରୁଥିବା ଜୈବିକ ବସ୍ତୁ ମଧ୍ୟ ବ୍ୟବହାର କରିଥିଲୁ। ଆଚ୍ଛା, 3 ନମ୍ବର, ସମୟକ୍ରମେ କମ୍ପୋଷ୍ଟ ପାତ୍ରରେ କ'ଣ ପରିବର୍ତ୍ତନ ଆମେ ଦେଖିବାକୁ ପାଇଥିଲୁ ବା ମିଳିଥିଲା? ଦେଇଛି, ସମୟକ୍ରମେ କମ୍ପୋଷ୍ଟ ପାତ୍ରରେ ଥିବା ବର୍ଜ୍ୟବସ୍ତୁ ଗୁଡ଼ିକ ପିଲାମାନେ ଜିଆ ଆଉ ଅଣୁଜୀବମାନଙ୍କ ଦ୍ୱାରା ଅପଘଟିତ ହେବାକୁ ଲାଗିଲା। କିଛି ସପ୍ତାହ ପରେ ସେ ବର୍ଜ୍ୟବସ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପିଲାମାନେ ପଚିଯାଇ କଳା କିମ୍ବା ଗାଢ଼ ବାଦାମୀ ରଙ୍ଗର ଏକ ଦାନାଦାର ଦୁର୍ଗନ୍ଧ ଯୋଉଟାକି ଦେଇଛି ଏବଂ ଉର୍ବର ଜିଆ ଖତରେ ପରିଣତ ହେଇଗଲା। ତ ଏତିକ ଥିଲା ତୁମର କାର୍ଯ୍ୟ 3ର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ପ୍ଲେଲିଷ୍ଟ ଅଛି, ଯେଉଁମାନେ ଦେଖିନାହାନ୍ତି ପୂର୍ବରୁ ଭିଡ଼ିଓ ଗୁଡ଼ିକ ମଧ୍ୟ, ତ ସବୁ ବିଷୟର ମିଳିଯିବ, ଯାଇକି ସମସ୍ତେ ପ୍ଲେଲିଷ୍ଟ ଦେଖିନବ। କାର୍ଯ୍ୟ 1ର ମଧ୍ୟ ପିଲାମାନେ ପ୍ରଶ୍ନ ଉତ୍ତର ଦିଆଯାଇଛି। ତ ଆଗକୁ ଆସିବା ଯେ ଯୋଉଟାକି କାର୍ଯ୍ୟ 4ର ମଧ୍ୟ ଦେଖିନେବା କ'ଣ କ'ଣ ଆସିଛି।